ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜପ କିପରି କରନ୍ତି ସେଟାକୁ ଶିଖିବା। ସର୍ବପ୍ରଥମେ ଆମେ ପବିତ୍ରୀକରଣ କରିନେବା ଆମର ଷଟ୍କର୍ମ, ଯେପରି ଆମର ପବିତ୍ରୀକରଣ ଓଁ ଅପବିତ୍ର ସପବିତ୍ର ବା ସର୍ବାବସ୍ଥାଗତ ପୁଣ୍ଡରୀକାୟ ସୌଭାନ୍ତର ସୂଚୀ ଓଁ ପୁନାତୁ ପୁଣ୍ଡରୀକାୟ ପୁନାତୁ ପୁଣ୍ଡରୀକାୟ ପୁନାତୁ। ଓଁ ଅମୃତ ପ୍ରସ୍ତରଣୀ ସ୍ୱାହା, ଅମୃତ ପ୍ରଧାନମସୀ ସ୍ୱାହା। ଓଁ ସତ୍ୟଂ ଯଶଂ ଶ୍ରୀମୟୀ ଶ୍ରୀ ଶ୍ରୀୟତଂ ସ୍ୱାହା। ଓଁ ଚିଜିରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତ ତିଷ୍ଠ ଦେବୀ ଶିଖା ମଧ୍ୟ ତେଜ ବୃଦ୍ଧିଂ କୁରୁ ସୁମେ। ଚନ୍ଦନ ଲଗେଇଦେବା। ଓಂ ଚନ୍ଦନସ୍ୟ ମତ୍ପୂର୍ଣ୍ଣ ପବିତ୍ର ପାପନାଶନ ଆପଦାରତି ନିତ୍ୟଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓಂ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱା, ସୂର୍ଯ୍ୟ ଜ୍ୟୋତି ସୂର୍ଯ୍ୟ ସ୍ୱା, ଅଗ୍ନିବର୍ଚ୍ଚ ଜ୍ୟୋତିର୍ବର୍ଚ୍ଚ ସ୍ୱା, ସୂର୍ଯ୍ୟ ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱା, ଜ୍ୟୋତି ପୁରୁଷାୟ ନମଃ। ଓಂ ପୃଥିତୟା ଯଥା ଲୋକା ଦେବୀ ତଂ ବିଶ୍ୱନାଥ ତଂ ଚ ଧର୍ମ ଦେବୀ ପବିତ୍ରଂ କୁରୁ ଚାସନଂ ପୃଥିଦେବୀ ନମୋ ଆବାମି ସ୍ଥାପୟାମି ଦ୍ୟାମି। ଏପରି ସତ୍କର୍ମ କରିସାରିକି ଆମେ କ'ଣ କରିବା ନା, ଆମେ ଗୁରୁଦେବଙ୍କୁ, ଇଷ୍ଟଦେବ ତାଙ୍କୁ ଆବାହନ କରିବା। ମୋର ଇଷ୍ଟଦେବ ଗୁରୁଦେବ ଅଛନ୍ତି, ଗୁରୁଦେବଙ୍କୁ ଆବାହନ କଲି। ଇଷ୍ଟଦେବୀ ମା ଗାୟତ୍ରୀ, ମୁଁ ଗାୟତ୍ରୀ ଦେବୀଙ୍କୁ ଆବାହନ କରୁଛି। ଆପଣମାନେ ଆପଣଙ୍କର ଇଷ୍ଟଦେବ ତା କୃଷ୍ଣ ହଉ, ଶିବ ହଉ କି ଯେକୌଣସି ଇଷ୍ଟ ଦେବତାଙ୍କୁ ଆବାହନ କରିବେ। ଓಂ କୃଷ୍ଣାୟ ନମଃ। ଯଦି ଆପଣଙ୍କର କୃଷ୍ଣ ଦେବତା ହେଇଥାନ୍ତି ଇଷ୍ଟଦେବ, କୃଷ୍ଣ, ଜଗନ୍ନାଥ ଇତ୍ୟାଦି। ଓಂ ଜଗନ୍ନାଥାୟ ତେ ନମଃ ଆବାହମି ସ୍ଥାପୟାମି ପୂଜୟାମି ଧ୍ୟାୟାମି। ଏପରି କହିକି ଏମିତି ଚନ୍ଦନ, ଫୁଲ, ଧୂପ, ଦୀପ ଏମିତି ସବୁ ଗୋଟେ ଜାଗାରେ ପାତ୍ରରେ ରଖି ପାଣି ବୁଲେଇ ଦେବେ। ନହେଲେ ଚନ୍ଦନ ଫନ୍ଦନ ସବୁ ଲଗେଇଦେବେ ଠାକୁରଙ୍କୁ। ଯଦି ଠାକୁର ଫଟୋ ହେଇଥିବେ ତ ଗୋଟେ ପାତ୍ରରେ ରଖିକି ଏମିତି ପାଣି ବୁଲେଇ ଦେବେ। ତାପରେ ମାଳଟିକୁ ଧରିବେ। ମାଳଟିକୁ ଏଇଭଳିଆ ଧରିବେ। ତାର ଗଣ୍ଠି ପାଖରେ ଅନାମିକା ଆଙ୍ଗୁଳିରେ ଏ ମାଳ, ବେଶୀ ଆଙ୍ଗୁଳି ଲାଗିବ ନାହିଁ। ଏମିତି ଏମିତି ଧରିବେ ମାଳଟିକୁ। ଏମିତି ମାଳଟିକୁ ଧରିବେ। ଧରିକି ନାଭି ପାଖରେ, ଆପଣଙ୍କ ନାଭି ପାଖରେ ରଖିକି ପୁରା କମର ସିଧା ସୂର୍ଯ୍ୟମଣ୍ଡଳ ଭିତରେ ଇଷ୍ଟ ଦେବତାଙ୍କୁ ଦେଖିବେ। ପୁରା କମର ସିଧା ଆପଣଙ୍କ ଆଖି ଆଗରେ ଦୀପଟେ ଜଳୁଥିବ, ଡାହାଣ ପାଖରେ ପାଣି କଳସଟେ ଥିବ। ସୂର୍ଯ୍ୟମଣ୍ଡଳ ଭିତରେ ଆପଣଙ୍କ ଇଷ୍ଟ ଦେବତାଙ୍କୁ ଦେଖିକି ଏମିତି ନିହାତି କମ୍ ସେ କମ୍ ଦିନକୁ 108 ଥର ଜପ କରିବେ।